ଗଜପତି ଜିଲ୍ଲା କାଶୀନଗରଠାରେ ଆଜି ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ All Odisha Anganwadi Ladies Workers Association ପକ୍ଷରୁ ସ୍ଥାନୀୟ ସିଡିପିଓ କାର୍ଯ୍ୟାଳୟ ଘେରାଉ କରି ଆନ୍ଦୋଳନ କରିଛନ୍ତି। ଉକ୍ତ ଆସୋସିଏସନରେ କାଶୀନଗର ଏନ୍ଏସି ଓ ବ୍ଲକରେ ଥିବା ସମସ୍ତ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାରେ ଆନ୍ଦୋଳନ କରିଥିଲେ। ଉକ୍ତ ଆନ୍ଦୋଳନରେ ଆସୋସିଏସନର ସଭାନେତ୍ରୀ ବିନୀତା ସାହୁ ଓ ସମ୍ପାଦିକା ପୁଣ୍ୟବତୀ ନାଗବଂଶ ସହ ଶତାଧିକ କର୍ମୀ ଉପସ୍ଥିତିରେ ଦାବିପତ୍ର ଦେଇଥିଲେ। ସିଡିପିଓ କନକଲତା ପୂଜାରୀ ଅନୁପସ୍ଥିତ ଥିବାରୁ ଅଙ୍ଗନବାଡ଼ି ସୁପରଭାଇଜର ଭାଗ୍ୟଲତା ପଟ୍ଟନାୟକଙ୍କୁ ଦାବିପତ୍ର ଦେଇଥିଲେ। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି, 2018ରେ ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, ଅଙ୍ଗନବାଡ଼ି କର୍ମୀକୁ ସରକାରୀ କର୍ମଚାରୀର ମାନ୍ୟତା ଓ ମିନି ଅଙ୍ଗନବାଡ଼ିକୁ ମୁଖ୍ୟ କର୍ମୀର ମାନ୍ୟତା ଦିଆଯାଉ। ଯେତେଦିନ ଯାଏଁ ଏ ମାନ୍ୟତା ଦିଆ ନଯିବ, ସେତେଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାସିକ ପାରିଶ୍ରମିକ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ଦିଆଯାଉ। ଅଙ୍ଗନବାଡ଼ି କର୍ମୀଙ୍କ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ସହ ମାସିକ ପେନ୍ସନ୍ 5,000 ଟଙ୍କା ପ୍ରଦାନ କରାଯାଉ। କାର୍ଯ୍ୟରତ ବେଳେ ଯଦି କର୍ମୀଙ୍କ ମୃତ୍ୟୁ ଘଟେ, ତେବେ ମୃତ୍ୟୁବରଣ କରିଥିବା ସହାୟତା ରାଶି 5 ଲକ୍ଷ ଦେବା ସହ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦିଆଯାଉ। ଏହି ଦାବି ପୂରଣ ପର୍ଯ୍ୟନ୍ତ ଧାରଣା ଅବ୍ୟାହତ ରହିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ସେମାନେ ଅଭିଯୋଗ ଅନୁଯାୟୀ, ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇ ଦିଆଯାଉଥିବା 50 କେଜି ଚାଉଳ ବ୍ୟାଗରେ 40 କେଜି ଚାଉଳ ରହୁଛି ଓ ବଜାରରେ ଗୋଟିଏ ଅଣ୍ଡାର ଦର 6 ଟଙ୍କା ଥିବାବେଳେ ଅଙ୍ଗନବାଡ଼ି କେନ୍ଦ୍ରକୁ ତା 4 ଟଙ୍କା 40 ପଇସା ଦିଆଯାଉଛି। ଏଣୁ ସାପ୍ତାହିକ 3 ଦିନ ଅଣ୍ଡା ଦେବା ସହ ପିଲାମାନଙ୍କୁ ଗୁଣାତ୍ମକ ମାନର ଗରମ ରନ୍ଧା ଖାଦ୍ୟ ଯୋଗାଇବାରେ ସମସ୍ୟା ଉପୁଜୁଛି। ଏ ସମସ୍ତ ଦାବି ଯଦି ସରକାର ପୂରଣ ନ କରିବା ପର୍ଯ୍ୟନ୍ତ ସରକାରଙ୍କୁ ଅସହଯୋଗ କରି ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ କହିଛନ୍ତି। ଉକ୍ତ ଆନ୍ଦୋଳନକୁ ଶାନ୍ତି ବଜାୟ ରଖିବା ନିମନ୍ତେ କାଶୀନଗର ଥାନା ଏସ୍ଆଇ ସିନ୍ଧୁ ସାରକା ଓ କୌତିକା ସେଠୀଙ୍କ ସହ ପୋଲିସ କର୍ମଚାରୀମାନେ ମୁତୟନ ହୋଇଥିଲେ। ଗଜପତି ଜିଲ୍ଲା କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।